ଓଡ଼ିଶାରେ ଆଜ୍ଞା ଛଅଟା ଜିଲ୍ଲା ବୁଡ଼ିବ। ଯେଉଁ ବନ୍ୟା ହେବ ମୀନ ଶନିରେ ଆଜ୍ଞା, ଓଡ଼ିଶାର ବାଲେଶ୍ୱର, ପୁରୀ, ଯାଜପୁର, ଜଗତସିଂହପୁର, ପୁରୀ, କଟକ, ଏ ଛଅଟା ଜିଲ୍ଲା ଆଜ୍ଞା ବୁଡ଼ିବ। କିନ୍ତୁ ଢେଙ୍କାନାଳ ବୁଡ଼ିବନି ଆଜ୍ଞା। ଢେଙ୍କାନାଳରେ ଲକ୍ଷେ ଭକ୍ତ ଅଛନ୍ତି ଆଜ୍ଞା। ଢେଙ୍କାନାଳ ଢାଙ୍କୁଣୀ ଖେଳିବ। ଢେଙ୍କାନାଳ ଜୋରନ୍ଦାରେ ଢାଙ୍କୁଣୀ ଫିଟିବ ଥରେ, ଢୋଳାଇ ପଡ଼ିଏ ନରେଶ ନରେ ଆଠ ଗଡ଼ରେ ଯେ।
ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ। ବାବା ଏବେ ଆମର ଏଠି ବସିଛନ୍ତି ଖୁବ ସୁନ୍ଦର ଭାବରେ। ଚାଲନ୍ତୁ, ଆଜି ବାବାଙ୍କଠୁ ଗୋଟେ ନୂଆ ଟପିକ୍ ଶୁଣିବା। ଓଡ଼ିଶାର କେଉଁ ଜିଲ୍ଲା ଜଳପ୍ରଳୟରେ ବୁଡ଼ିଯିବ, ଏକଥା ବାବା ଆଜି ସ୍ପେଶାଲ ଟପିକ୍ରେ କିଛି କହିବେ। ଚାଲନ୍ତୁ, ବାବାଙ୍କୁ ଆମର ସ୍ୱାଗତ କରିବା ଏଇ ଚ୍ୟାନେଲକୁ ଏବଂ ଭିଡ଼ିଓଟି ଆରମ୍ଭ କରିବା। ଅଲେଖ ଶରଣ ବାବା, ଅଲେଖ ଶରଣ।
ଗୁରୁ ବ୍ରହ୍ମ ହିମାଲେଖ, ଗୁରୁ ବ୍ରହ୍ମ ହିମାଲେଖ। ସାର ଅଧେ ଭାଗ ଜଳରେ ବୁଡ଼ିବ ବାବୁ, ଜଳରେ ବୁଡ଼ିବ। ଯିବା ଆସିବାର ବାଟ କେହି ନ ଜାଣିବ ବାବୁ, କେହି ନ ଜାଣିବ। ଓଡ଼ିଶାରେ ଆଜ୍ଞା ଛଅଟା ଜିଲ୍ଲା ବୁଡ଼ିବ। ଯେଉଁ ବନ୍ୟା ହେବ ମୀନ ଶନିରେ ଆଜ୍ଞା, ଓଡ଼ିଶାର ବାଲେଶ୍ୱର, ପୁରୀ, ଯାଜପୁର, ଜଗତସିଂହପୁର, ପୁରୀ, କଟକ, ଏ ଛଅଟା ଜିଲ୍ଲା ଆଜ୍ଞା ବୁଡ଼ିବ। କିନ୍ତୁ ଢେଙ୍କାନାଳ ବୁଡ଼ିବନି ଆଜ୍ଞା। ଢେଙ୍କାନାଳରେ ଲକ୍ଷେ ଭକ୍ତ ଅଛନ୍ତି ଆଜ୍ଞା। ଢେଙ୍କାନାଳ ଢାଙ୍କୁଣୀ ଖେଳିବ। ଢେଙ୍କାନାଳ ଜୋରନ୍ଦାରେ ଢାଙ୍କୁଣୀ ଫିଟିବ ଥରେ, ଢୋଳାଇ ପଡ଼ିଏ ନରେଶ ନରେ ଆଠ ଗଡ଼ରେ ଯେ। ଆଜ୍ଞା, ଜୋରନ୍ଦାରେ କାମ ଚାଲିଛି ଆଜ୍ଞା, ନବୀନ ବାବୁ ଦେଇଛନ୍ତି ଆଜ୍ଞା। ଓଡ଼ିଶାର ଶ୍ରେଷ୍ଠ ଭୂମି ହେବ ଆଜ୍ଞା। ଆଜ୍ଞା, ପୁରୀ ପଡ଼ିଆ ପଡ଼ିବ ଆଜ୍ଞା। ଜୋରନ୍ଦାରେ ଶ୍ରେଷ୍ଠ ହେବ। ମୀନ ଶନିରେ ଆଜ୍ଞା ଏଠି ପ୍ରଭୁ କଳିକି ପ୍ରଭୁ ବିରାଜମାନ ହେବେ
ଆଚ୍ଛା ବାବା, ଆମର ଯୋଉ କୁହାଯାଉଛି ଛଅଟି ଜିଲ୍ଲା ବୁଡ଼ିବ, ତା ନାଁ ଭିତରେ, ଲିଷ୍ଟ ଭିତରେ ଆମ ଢେଙ୍କାନାଳ ଜିଲ୍ଲା ନାହିଁ।
ଆଜ୍ଞା। ନାଇଁ, ଢେଙ୍କାନାଳ ବୁଡ଼ିବନି ଆଜ୍ଞା। ଢେଙ୍କାନାଳ ବାତ୍ୟାରେ ଭାଙ୍ଗିବ ଗୋଡ଼ ହାତ, ଏ ଯେ ଲାଳପତ୍ର, କିନ୍ତୁ ଆଜ୍ଞା ବୁଡ଼ିବନି ଢେଙ୍କାନାଳ ପରା।
ଢେଙ୍କାନାଳ।
ଢେଙ୍କାନାଳଟା ହେଲା ଗୋଟେ ଶ୍ରେଷ୍ଠ ଭୂମି। ହେଲା ଖୋଜିବୁ ଯୁଗ ଶେଷ କାଳେ ସିଦ୍ଧ ପାଟଣା ଢେଙ୍କାନାଳେ। ଢେଙ୍କାନାଳ ଯେଉଁ ଜନ୍ମ ହୋଇଛନ୍ତି ଭକ୍ତଗଣ, ତାଙ୍କୁ ମୋର କୋଟି କୋଟି ନମସ୍କାର। ସିଏ ଆଜ୍ଞା ଭକ୍ତ ସିଏ ଜନ୍ମ ହୋଇଛନ୍ତି, ତାଙ୍କର କିଛି କରୁଣାରେ ମଲେ 6, 7, 8, ଢେଙ୍କାନାଳ ଗୋଟିଏ ଯୋଡ଼ିଏ। ଢେଙ୍କାନାଳ କେତେ ମଲେ କି? ଢେଙ୍କାନାଳ ମରିବେନି ଆଜ୍ଞା ପ୍ରଭୁ।
ବହୁତ ସୁନ୍ଦର କଥା ବାବା ଆପଣ କହୁଛନ୍ତି।
ଢେଙ୍କାନାଳ ବୁଲିକି ଯାଉଛନ୍ତି କଳ୍କୀ ବାବୁ, ଥରେ ଥରେ ବୁଲିକି ଯାଉଛନ୍ତି, କିନ୍ତୁ ଗୁପ୍ତରେ ଚକୁଳିଆ ପାଣ୍ଡ ବେଶ ହଉ, ବେପାରୀ ବେଶରେ ହଉ, ଭିକାରୀ ବେଶରେ ହଉ, ଯୋଗୀ ବେଶରେ ହଉ, ବୁଲିକି ଯାଉଛନ୍ତି, କିନ୍ତୁ ଆପଣ ଚିହ୍ନି ପାରିବେ ଅଲେଖ।
ଆଚ୍ଛା ବାବା, ଆମର ମାଳିକାରେ କ'ଣ ସୂଚନା ଅଛି? ଆମର ଯୋଉ ଜଳରେ ବୁଡ଼ିବ ଛଅଟି ଜିଲ୍ଲା ବୋଲି ଆପଣ କହିଲେ, କେବେ ତାହା ବୁଡ଼ିବ?
ଆଜ୍ଞା, ଥିଲା 13 ଜିଲ୍ଲା, 13ଟା ଥିଲା, 13ଟା ଜିଲ୍ଲା ଥିଲା, ବର୍ତ୍ତମାନ 30 ହେଲା।
କ'ଣ ଥିଲା? ଆଚ୍ଛା,
ପୁଣି ଆଉ 3ଟା ଯେଉଁ ନୂଆ ମନ୍ତ୍ରୀ ହେବେ, 3ଟା ଜିଲ୍ଲା ହବ। ସେ ପୁରା ଆଗେଇ ଲୋକ ମାଡ଼ି ବସିବେ, 3ଟା ଜିଲ୍ଲା ହଉ।
ମାନେ ତିନି ପାଖରେ ଆଉ ଗୋଟେ ତିନି ବସିବ, 33, 33 ଅଙ୍କ।
ହଁ, 33 ହେଲା। ମନ ତର୍କି ଦଉ 33 ଅଙ୍କରେ ପ୍ରାଣୀଏ ନାଶ ଯିବେ ରଙ୍କରେ, 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ। ଆଜ୍ଞା, ମୀନ ଶନିରେ ପୃଥିବୀ ହେବ ଉଲଳ, ଯୋଗିନୀ ହେବେ ପ୍ରବଳ। ଆଜ୍ଞା, ଝିଅ ସଂଖ୍ୟା ବର୍ତ୍ତମାନ ସବୁଠି, ପାନ ଦୋକାନ ଦେଖନ୍ତୁ, ପରିବା ଦୋକାନ ଦେଖନ୍ତୁ, ଚା ଦୋକାନ ଦେଖନ୍ତୁ, ଜଳଖିଆ ଦୋକାନ ଦେଖନ୍ତୁ, ଷ୍ଟେସନାରୀ ଦୋକାନ ଦେଖନ୍ତୁ, ଝିଅ ବର୍ତ୍ତମାନ ସବୁଠି ଆଗୁଆ, ବର୍ତ୍ତମାନ ସବୁଠି। ଆଉ ତାଙ୍କୁ ଛାଡ଼େ। ସେଲୁନ୍ ଦେଖନ୍ତୁ, ବିୟୁଟି ପାର୍ଲର ଦେଖନ୍ତୁ, ସବୁଠି କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ଯାହା ହଉ,
କିନ୍ତୁ ଆଜ୍ଞା କିନ୍ନର ବସ୍ତି ଦେଖନ୍ତୁ, କାହାର ଥରକୂଳ ନାହିଁ ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ। କିନ୍ତୁ ଏଇ ଯୋଉ ଆମର ବୁଡ଼ିଯିବା କଥା କହିଲେ, ଆମର ଓଡ଼ିଶା ଛଅ ଜିଲ୍ଲା, ଏଟା ନିହାତି ହବ।
ଆଜ୍ଞା ଆଜ୍ଞା
ଅଚ୍ୟୁତ ବଚନ ଏଇ କେବେ ଟଳିବନି।
ନାଇଁ।
ତେଣୁ ବର୍ତ୍ତମାନ 2024 ହେଇଗଲା, ଆମେ ମୀନ ଶନିକୁ ଅପେକ୍ଷା କରିବା। ଏ ଘଟଣାଟିର ନିଶ୍ଚୟ ସତ୍ୟ।
24 ମସିହା ନଭେମ୍ବର ଠାରୁ 27 ମସିହା ମେ ପର୍ଯ୍ୟନ୍ତ ଆଜ୍ଞା ଲେଖି ରଖନ୍ତୁ କ'ଣ ଘଟିବ।
କାରଣ ଆପଣ କହୁଛନ୍ତି ଖାତାରେ ଟିପି ରଖିବା ପ୍ରମାଣ ସହିତ ଆପଣ କହିଲେ।
ବହି କହୁଛି ଆଜ୍ଞା, ମୁଁ କହୁଛି। ହଁ ଆଜ୍ଞା। ଆଜ୍ଞା, ଭୀମ ଭୋଇ ପଦକଳ୍ପ ପଢ଼ନ୍ତୁ, ଚଉତିଶା ପଢ଼ନ୍ତୁ ଆଜ୍ଞା, ଆମର ସ୍ମୃତି ନାରାୟଣ ପଢ଼ନ୍ତୁ, ଅଷ୍ଟଗିହରି ବହି ପଢ଼ନ୍ତୁ, ମନ ଚଉତିଶା ପଢ଼ନ୍ତୁ ଆଜ୍ଞା, ଭୀମ ଭୋଇ ଆମର ଭଜନମାଳା ପଢ଼ନ୍ତୁ, ସବୁ ଲେଖା ହେଇଛି ଆଜ୍ଞା। ଆମର ଇଏ ଆମ ଅଚ୍ୟୁତାନନ୍ଦଙ୍କର ସିଏ ପଢ଼ନ୍ତୁ, ହରିଦାସଙ୍କର ପଢ଼ନ୍ତୁ, ଯଶୋବନ୍ତ ଦାସଙ୍କର ପଢ଼ନ୍ତୁ, ଗୋଟିଏ ଆଜ୍ଞା।
ସବୁଠି ଏଇ କଥା ହିଁ ମାଳିକାର ସୂଚନା ଅଛି।
ଆଜ୍ଞା, ସବୁ ବହିରେ 200 ଖଣ୍ଡ ବହି ପଢ଼ିଲି, ସେଇଆ ଲେଖା ଗୋଟିଏ ଆଜ୍ଞା। ହବ, ରୋଷେଇ ହବ, ଲୋକ ଖାଇବେ। କିନ୍ତୁ ପନିପରିବା ଚାଉଳ ଗଦା ହେଲାଣି, କିନ୍ତୁ ରୋଷେଇଟା ବାକି ରହିଛି ଆଜ୍ଞା। ରୋଷେଇଟା ହବ।
ସେ ଯାହା ହଉ, କିନ୍ତୁ ଏଇ ଜଳପ୍ରଳୟ କଥା କହିଲେ, ଏ କଥା ନିହାତି ଘଟିବ।
ଆଜ୍ଞା। କାଉ ଆଜ୍ଞା ମେଳମେଳ ହେଲେଣି କ'ଣ ପାଇଁ? ସେ ଆଗୁଆ ସୂଚନା ଯେ ମାଂସ ଖାଇବେ, କଳି ନାଗିଲେଣି, କାଉ କଳି କଲେଣି, ବିଲା କୁକୁର କଳି କରିବେ।
ପିଲାକୁ ଗୋଟେ ସ୍ୱାମୀ ସ୍ତ୍ରୀ ହେବେ ଆଗକୁ।
ଯାହା ହଉ।
ଏପରି ହେଲେ ଯୁଗ ଶେଷ ହେଇ ଆସୁଛି।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। 2024 ମସିହାରେ ଏ ଘଟଣାଟି ଆପଣ ଆମର ଓଡ଼ିଶାବାସୀଙ୍କୁ ମଧ୍ୟ କହିଲେ।
ଇଲେକ୍ସନ ଅପେକ୍ଷା କରନ୍ତୁ, ଇଲେକ୍ସନ କ'ଣ ହେଉଛି ଆଗ ଦେଖନ୍ତୁ।
ଯାହା ହଉ, ଛଅ ଜିଲ୍ଲା ଆମର ଜଳପ୍ରଳୟ ହେବ, ଏଇ ନୂଆ କଥାଟି ବାବା ଆମର କହିଲେ ମାଳିକାରୁ। ଦର୍ଶକମାନଙ୍କୁ ଯଦି ଏଇ କଥାଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ବାବାଙ୍କୁ ଆମେ ଧନ୍ୟବାଦ କରିବା। ବାବା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ।